ଆମ ଟିଭି ଓଡିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ କହିବି, ବିଜନେସ୍ ବିଷୟରେ କହିବି, କେମିତି ଆପଣ ଇନଭେଷ୍ଟମେଣ୍ଟ କରିବେ ଇନ୍ ଓଡ଼ିଶା। ତ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ଡିଟେଲ୍ସରେ କହୁଛି ଆଉ ଷ୍ଟଡି ଏବ୍ରୋଡ଼, ଫରେନ୍ କଣ୍ଟ୍ରିରେ କେମିତି ଯାଇକି ପଢ଼ିପାରିବେ, ଫରେନ୍ କଣ୍ଟ୍ରିରେ କେମିତି ଚାକିରି କରିପାରିବେ। Also business in India, India ଭିତରେ ଆପଣ ଟାଇପ୍ସ ଅଫ୍ ବିଜନେସ୍, ଅଲଗା ଅଲଗା ବିଜନେସ୍ରେ କେମିତି ଇନଭେଷ୍ଟମେଣ୍ଟ କରିପାରିବେ, କେଉଁ ଟାଇପ୍ର ବିଜନେସ୍ କରିପାରିବେ, ତା ଉପରେ ମୁଁ ଡିଟେଲ୍ସରେ କହି ଆସୁଛି। ତ ଆଜିର ଟପିକ୍ ହେଲା how to start a general maintenance company in Odisha। କେମିତି ଆପଣ ଗୋଟେ ମେଣ୍ଟେନାନ୍ସ କମ୍ପାନୀ ଷ୍ଟାର୍ଟ କରିପାରିବେ ଇନ୍ ଓଡ଼ିଶା, ତା ଡିଟେଲ୍ସରେ କହିବି। ଆଉ ମେଣ୍ଟେନାନ୍ସ କମ୍ପାନୀ କ'ଣ, କେଉଁ ଟାଇପ୍ର ମେଣ୍ଟେନାନ୍ସ କାମ କରିବେ, କେଉଁ ଟାଇପ୍ର ଲାଇସେନ୍ସେସ୍ ଆପ୍ଲାଏ କରିବେ, ତା ଉପରେ ଡିଟେଲ୍ସରେ କହିବି। ଜେନେରାଲ୍ ମେଣ୍ଟେନାନ୍ସ ଅର୍ ମେଣ୍ଟେନାନ୍ସ କମ୍ପାନୀ କ'ଣ, ସେ ବିଷୟରେ କହିବି। Normally in the Middle East country, ଯେମିତିକା ଗଲ୍ଫ କଣ୍ଟ୍ରି ୟା ଆମେରିକା, କାନାଡ଼ା, ୟୁରୋପିଆନ୍ କଣ୍ଟ୍ରିରେ କୁହାଯାଏ ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ। ଆପଣ ୟାକୁ କହିପାରିବେ ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ ୟା ମେଣ୍ଟେନାନ୍ସ କମ୍ପାନୀ। ମେଣ୍ଟେନାନ୍ସ କମ୍ପାନୀ କ'ଣ ୟା ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ କ'ଣ, ତା ଉପରେ କହିବି। ତ ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ ହେଲା ଆପଣ ଗୋଟେ କମ୍ପାନୀ ବନିବ, ଆପଣ ଗୋଟେ କମ୍ପାନୀ ରହିବେ ଯିଏକି ସ୍ପେଶାଲିଷ୍ଟ ରହିବ କି ଯେକୌଣସି ଜିନିଷ ବନିଯାଇଛି ତାକୁ ମେଣ୍ଟେନ୍ କରିବେ। ଯେମିତିକା ଗୋଟେ ବିଲ୍ଡିଂ ବନିଯାଇଛି, ତାକୁ ମେଣ୍ଟେନ୍ କରିବେ। ପ୍ରପର୍ଟିକୁ ମେଣ୍ଟେନ୍ କରିବେ, property maintenance company, plumbing, electrical, painting। ତ ଯେତିକି ସବୁ ୱାର୍କ ଗୁଡ଼ା, ଯେତିକି ସବୁ କାମ ଗୁଡ଼ା କହିଲି, ସେ କାମ ଗୁଡ଼ାକର ଆପଣ ମେଣ୍ଟେନ୍ କରିବେ। ତାକୁ କୁହାଯାଏ ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ ୟା ମେଣ୍ଟେନାନ୍ସ କମ୍ପାନୀ। ତ ମେଣ୍ଟେନାନ୍ସ କମ୍ପାନୀ, ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ କ'ଣ କରନ୍ତି? ଯେତିକି ସବୁ ବିଲ୍ଡିଂସ୍ ଅଛି, ବିଲ୍ଡିଂସ୍ ମେଣ୍ଟେନାନ୍ସ କାମ ନିଅନ୍ତି ଆଉ ପ୍ଲମ୍ବିଂ କାମ ନିଅନ୍ତି, ଇଲେକ୍ଟ୍ରିକାଲ କାମ ନିଅନ୍ତି। ଯେମିତି ଗୋଟେ ବିଲ୍ଡିଂ ଅଛି କିମ୍ବା କାହାର ପ୍ରାଇଭେଟ୍ ଘର ଅଛି, ଫ୍ୟାକ୍ଟ୍ରି ଅଛି, ସ୍କୁଲ ଅଛି, କଲେଜେସ୍ ଅଛି, ତ ତାର ଆପଣ ମେଣ୍ଟେନାନ୍ସ କାମ ନେବେ। ଏକ୍ଜାମ୍ପଲ୍, ଜଣେ ପ୍ରାଇଭେଟ୍ ଘର ଅଛି, ଜଣଙ୍କ ପ୍ରାଇଭେଟ୍ ବଙ୍ଗଲୋ ଅଛି, ସେ ବଙ୍ଗଲୋ ଭିତରେ ସେ ବିଲ୍ଡିଂଟା ଅଲରେଡ଼ି ପୁରୁଣା ହେଇଗଲାଣି ଆଉ ବିଲ୍ଡିଂରେ ପ୍ଲମ୍ବିଂ କାମ ମାନେ ପାଇପିଂ କାମରେ ପ୍ରୋବ୍ଲେମ୍ ଆସୁଛି, ତ ଆପଣ ସେ କାମ ନେବେ, ପାଇପିଂ କାମ କରିକି ଦେଇଦେବେ। କିମ୍ବା କୌଣସି ଘରେ କିମ୍ବା କୌଣସି ଆପାର୍ଟମେଣ୍ଟରେ ଇଲେକ୍ଟ୍ରିଫିକେସନ୍ କାମ, ଇଲେକ୍ଟ୍ରିକ୍ କାମ, ଇଲେକ୍ଟ୍ରିକାଲ କାମ କିଛି ପ୍ରୋବ୍ଲେମ୍ ଆସୁଛି, ତ ଆପଣ ଇଲେକ୍ଟ୍ରିସିଆନ୍ ନେଇକି ସେ କାମଟା କରେଇଦେବେ। କିମ୍ବା କୌଣସି ବିଲ୍ଡିଂ, ପ୍ରାଇଭେଟ୍ ବିଲ୍ଡିଂ ୟା ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ୟା ଇଣ୍ଡିଭିଜୁଆଲ ଛୋଟ ଘର, ବଡ଼ ଘର, ବଙ୍ଗଲୋ ଅଲରେଡ଼ି 5-10 ବର୍ଷ ପୁରୁଣା ହେଇଯାଇଛି, ତାକୁ ପେଣ୍ଟିଂ ଦରକାର, ଇଣ୍ଟେରିୟର ଏକ୍ସଟେରିୟର, ଭିତରୁ ବାହାରୁ ପେଣ୍ଟିଂ କାମ ଦରକାର, ତ ଆପଣ ସେ ପେଣ୍ଟିଂ କାମ କରିପାରିବେ। ତାକୁ ଆପଣ ପେଣ୍ଟିଂ କରିକି ନୂଆ ଗୋଟେ ଷ୍ଟ୍ରକ୍ଚର ଦେଇପାରିବେ। କିମ୍ବା ମେଣ୍ଟେନ୍, କୌଣସି ବିଲ୍ଡିଂ ପୁରୁଣା ହେଇଯାଇଛି, ତାକୁ କେମିତି ମେଣ୍ଟେନ୍ କରିବେ, ତାକୁ କେମିତି କାନ୍ଥରେ ଫାଟ ହେଇଯାଇଛି, ତାକୁ ତା ଭିତରେ କେମିତି ତାକୁ ଏ ଯେ ସିମେଣ୍ଟ ବଗେରା ଦେଇକି ତାକୁ ନୂଆ ବନେଇକି ତାକୁ କେମିତି ପେଣ୍ଟିଂ କରିବେ। ତ ଏଇ ଟାଇପ୍ର କାମକୁ କୁହାଯାଏ ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ ୟା ମେଣ୍ଟେନାନ୍ସ କମ୍ପାନୀ। ତ ଏଇ ଟାଇପ୍ର କମ୍ପାନୀ ନର୍ମାଲି ବମ୍ବେ, ଦିଲ୍ଲୀ, କୋଲକାତା, ଚେନ୍ନାଇ ଯେ ବଡ଼ ବଡ଼ ସିଟିର ଷ୍ଟାର୍ଟ ହେଇଗଲାଣି, ଭୁବନେଶ୍ୱରରେ ବି ଷ୍ଟାର୍ଟ ହେଇଗଲାଣି। ଆପଣ ଅନଲାଇନ୍ରେ ସର୍ଚ୍ଚ କରିପାରିବେ। ଯେମିତିକି ଆପଣ ଗୁଗଲରେ ଯାଇ ସର୍ଚ୍ଚ କରିବେ ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ ଇନ୍ ଭୁବନେଶ୍ୱର ୟା ମେଣ୍ଟେନାନ୍ସ କମ୍ପାନୀ ଇନ୍ ଭୁବନେଶ୍ୱର, ଆପଣଙ୍କୁ ବହୁତ ସାରା କମ୍ପାନୀର ଲିଷ୍ଟ ଦେଖାଇଦେବ। ଏଇ କମ୍ପାନୀକୁ କୁହାଯାଏ ମେଣ୍ଟେନାନ୍ସ କମ୍ପାନୀ ୟା ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ। ତ ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ କ'ଣ କ'ଣ କାମ କରେ? ଗୋଟେ ଫାର୍ଷ୍ଟ ହେଲା ପ୍ରପର୍ଟି ମେଣ୍ଟେନାନ୍ସ ୟା ବିଲ୍ଡିଂ ମେଣ୍ଟେନାନ୍ସ କମ୍ପାନୀ। ତ ପ୍ରପର୍ଟି ମେଣ୍ଟେନାନ୍ସ ହେଲା କୌଣସି ପ୍ରପର୍ଟି, କୌଣସି ବିଲ୍ଡିଂସ୍ ଅଛି, ତାକୁ ମେଣ୍ଟେନ୍ କରିବେ। ଏକ୍ଜାମ୍ପଲ୍, ଏ ବମ୍ବେ ଦିଲ୍ଲୀରେ ବେଶୀ ଚାଲିଛି, ବମ୍ବେ, ମୁମ୍ବାଇ, ଦିଲ୍ଲୀ, ଦୁବାଇ, ଏସବୁ ବଡ଼ ବଡ଼ ସିଟିରେ ଚାଲିଛି। ଏକ୍ଜାମ୍ପଲ୍, ଗୋଟେ ବିଲ୍ଡର ଅଛି, ଗୋଟେ ବିଲ୍ଡରରେ ବହୁତ ସାରା ବିଲ୍ଡିଂସ୍ ଅଛି। ସେ ବିଲ୍ଡିଂକୁ ଆଇଦର ବନେଇକି ସେଲ୍ କରୁଛି କିମ୍ବା ବିଲ୍ଡିଂକୁ ବନେଇକି ରେଣ୍ଟରେ ଦେଉଛି। ତ କିମ୍ବା ନର୍ମାଲି ବିଲ୍ଡର ମାନେ ବନେଇକି ସେଲ୍ କରିଦିଅନ୍ତି, କିନ୍ତୁ କିଛି ପ୍ରାଇଭେଟ୍ ଇଣ୍ଡିଭିଜୁଆଲ ଇନଭେଷ୍ଟର ଥାନ୍ତି, ସେମାନେ କିଛି ବିଲ୍ଡିଂକୁ କିଣନ୍ତି, ଯେ ବଡ଼ ବଡ଼ ୟା ଛୋଟ ବିଲ୍ଡିଂ କିଣନ୍ତି, ତାକୁ ସେମାନେ ରେଣ୍ଟରେ ହିଁ ଲଗାନ୍ତି, ତାକୁ ରେଣ୍ଟରେ ଲଗାନ୍ତି। ସେ ବିଲ୍ଡିଂରେ କିଛି ଲାଇକ୍ 20-40 ଫ୍ଲାଟ୍ସ ଥାଏ ୟା ଅଫିସେସ୍ ଥାଏ ଆଉ 50-100 ଦୋକାନ ଥାନ୍ତି, ଦୋକାନ ଥାଏ। ତ ତାକୁ ସେମାନେ ମେଣ୍ଟେନ୍ କରନ୍ତି ଆଉ ସେମାନେ ଗୋଟେ ପ୍ରପର୍ଟି ମେଣ୍ଟେନାନ୍ସ କମ୍ପାନୀକୁ ଦେଇଦିଅନ୍ତି, ଇୟରଲି କଣ୍ଟ୍ରାକ୍ଟ ଦେଇଦିଅନ୍ତି। ପ୍ଲସ୍ ତାକୁ property maintenance company yearly contract ନେଲା ପରେ ସେ ବିଲ୍ଡିଂରେ ଯେଉଁ ରେଣ୍ଟରେ ଲୋକ ରହିଲେ, ରେଣ୍ଟରେ ରହିଲା ପରେ ସେମାନେ ରେଣ୍ଟ ଛାଡ଼ିକି ଗଲା ପରେ ତାକୁ ପେଣ୍ଟିଂ କରିବେ, ଯେଉଁଠି ଭାଙ୍ଗି ଯାଇଛି ତାକୁ ରିପେୟାର କରିବେ, କାନ୍ଥ ଫାଟି ଯାଇଛି ତାକୁ ରିପେୟାର କରିବେ, ପେଣ୍ଟିଂ କରିବେ, ଫ୍ଲୋର୍ କ୍ଲିନିଂ କରିକି ପୁରା ନୂଆ କରିକି ହ୍ୟାଣ୍ଡ ଓଭର କରିବେ। କାହାକୁ? ବିଲ୍ଡରକୁ ୟା ପ୍ରପର୍ଟି ଓନରକୁ ହ୍ୟାଣ୍ଡ ଓଭର କଲେ ସେମାନେ ତାକୁ ଦୁବାରା ନେକ୍ସଟ ଟାଇମ୍ ତାକୁ ପ୍ରପର୍ଟିକୁ ରେଣ୍ଟରେ ଲଗାଇବେ। ଯେମିତିକା ତାଙ୍କ ପାଖରେ 20ଟା ଦୋକାନ ଅଛି, ଦୋକାନରେ ରେଣ୍ଟରେ ଲାଗିଛି, ଗୋଟେ ଦୋକାନ ବାଲା ଛାଡ଼ିକି ଯିବ, ଛାଡ଼ିଲା ପରେ ପ୍ରପର୍ଟିର ଯେ ଓନର ମେଣ୍ଟେନାନ୍ସ କମ୍ପାନୀକୁ ଦେଇଦେଇଥିବ। ତ ମେଣ୍ଟେନାନ୍ସ କମ୍ପାନୀ ଆପଣ ଦୋକାନକୁ ଚେକ୍ କରିବେ, ଦୋକାନରେ କାନ୍ଥ କେଉଁଠି ଖରାପ ଅଛି, ଫାଟ ଅଛି, ତାକୁ ରିପେୟାର କରିବେ, ପେଣ୍ଟିଂ କରିବେ, ଫ୍ଲୋରକୁ କ୍ଲିନିଂ କରିବେ, ଇଲେକ୍ଟ୍ରିକାଲ ୱାର୍କ ଦେଖିବେ, ପ୍ଲମ୍ବିଂ କାମ ଦେଖିବେ, ବାଥରୁମ୍ରେ ପାଣି ଆସୁଛି କି ନାହିଁ, ଫ୍ଲସ୍ କାମ କରୁଛି କି ନାହିଁ, ସବୁକିଛି ଚେକ୍ କଲା ପରେ ଆପଣ ପୁରା ତ କ୍ଲିନ୍ କରିକି, ସଫାସଫି କରିକି, ପେଣ୍ଟିଂ କରିକି, ପୁରା ନୂଆ ବନେଇକି ଚାବି ହ୍ୟାଣ୍ଡ ଓଭର କରିବେ ପ୍ରପର୍ଟି ଓନରକୁ। ତ ଏଇଭଳିଆ ବହୁତ ସାରା ବିଜନେସେସ୍, ବହୁତ ସାରା ବିଲ୍ଡିଙ୍ଗସ୍ ଯେ ରେଣ୍ଟାଲରେ ଥାଏ ୟା ସେଲ୍ରେ ଥାଏ, ତ ଏଇଭଳିଆ କମ୍ପାନୀ ସେମାନେ ବିଲ୍ଡର ମାନେ ୟା ପ୍ରାଇଭେଟ୍ ପ୍ରପର୍ଟି କମ୍ପାନୀ ମାନେ ମେଣ୍ଟେନାନ୍ସ କମ୍ପାନୀ ଦେଇଥାନ୍ତି। ଆଉ କ'ଣ ହୁଏ ଯେ ଆମର ନୂଆ ନୂଆ ଆପାର୍ଟମେଣ୍ଟ ବନୁଥାଏ, ନୂଆ ନୂଆ ବିଲ୍ଡର୍ସ ମାନେ ଥାନ୍ତି, ତ ନୂଆ ନୂଆ ଆପାର୍ଟମେଣ୍ଟସ୍ ମାନେ ବନାନ୍ତି, ଆପାର୍ଟମେଣ୍ଟ ବନାନ୍ତି। ନୂଆ ନୂଆ ଆପାର୍ଟମେଣ୍ଟ ବନିଲା ପରେ କ'ଣ ହୁଏ, ତ ପ୍ଲମ୍ବିଂ କାମ ହୁଏ, ଇଲେକ୍ଟ୍ରିକାଲ କାମ ହୁଏ, ଆଉ ଫ୍ଲୋରିଂ କାମ ହେଲା ପରେ, ବିଲ୍ଡିଂ ରେଡ଼ି ହେଇଗଲା ପରେ, ତ ନର୍ମାଲି ୱାର୍କର୍ସ ମାନେ, ଲେବର୍ସ ମାନେ କାମ କରିଥାନ୍ତି, ଟଏଲେଟ୍ ୟୁଜ୍ କରିଥାନ୍ତି, କାନ୍ଥରେ ହାତ ଦେଇଥାନ୍ତି, ତ କାନ୍ଥ ଖରାପ ହେଇଯାଇଥାଏ, ଫ୍ଲୋର୍ ଖରାପ ହେଇଯାଇଥାଏ, ତ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ଯେ professional cleaning, professional maintenance company, professional ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀକୁ ପୁରା ବିଲ୍ଡିଂକୁ ଦେଇଦିଏ, କିଏ ବିଲ୍ଡର ଦେଇଦିଏ କି ପୁରା ଏଟାକୁ ଚେକ୍ କରିକି ଆପଣ କ୍ଲିନ୍ କରିକି ମେଣ୍ଟେନ୍ କରିକି ଦିଅନ୍ତୁ। ତ ତାକୁ ସେଲ୍ କରିବା ଆଗରୁ କିମ୍ବା କୌଣସି ଟେନାଣ୍ଟ ସେ ଘରକୁ ଆସିବା ପୂର୍ବରୁ ସେ ରେଡ଼ି କରିକି, ବିଲ୍ଡିଂକୁ ରେଡ଼ି କରିକି ଦେବ। ସେଥିପାଇଁ ସେ ମେଣ୍ଟେନାନ୍ସ କମ୍ପାନୀକୁ, ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀକୁ ଦେଇଦେବ। ତ ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ କ'ଣ କରିବ? ଯାଇକି ପ୍ରତ୍ୟେକ ଫ୍ଲାଟ୍ରେ, ପ୍ରତ୍ୟେକ ଦୋକାନ ୟା ଫ୍ଲାଟ୍ରେ ଫ୍ଲସ୍ ଚେକ୍ କରିବ, ବାଥରୁମ୍ରେ ଟଏଲେଟ୍ ଫ୍ଲସ୍ ଚେକ୍ କରିବ, ଟଏଲେଟ୍ କ୍ଲିନ୍ ଅଛି କି ନାହିଁ, ଟଏଲେଟ୍ର ଫ୍ଲୋର୍, ଟଏଲେଟ୍ର ଯେ କାନ୍ଥ, ଟଏଲେଟ୍ରେ ବାଥରୁମ୍ ଫିଟିଙ୍ଗସ୍ ବଗେରା ସବୁ ଚେକ୍ କରିବ, କ୍ଲିନ୍ ଅଛି କି ନାହିଁ, କାମ କରୁଛି କି ନାହିଁ। ଫ୍ଲାଟ୍ ଭିତରେ ଇଲେକ୍ଟ୍ରିଫିକେସନ୍ ଚେକ୍ କରିବ, ଏୟାର କଣ୍ଡିସନ୍ ଚେକ୍ କରିବ, ଫ୍ଲୋର୍ ଚେକ୍ କରିବ, ସବୁ ଚେକ୍ କରିବ। ଯେଉଁଠି କାନ୍ଥ ଗୁଡ଼ା, କାନ୍ଥରେ, ୱାଲ୍ରେ ପେଣ୍ଟିଂରେ କିଛି ଖରାପ ହେଇଯାଏ, ତାକୁ ସେ ପ୍ୟାଚଅପ୍ କରିବ, ତାକୁ ଟିକେ I mean painting କରିବ। ଆଉ ଏ କାମ କରିକି ପୁରା ବିଲ୍ଡିଂ ପୁରା ରେଡ଼ି କରିକି, କ୍ଲିନ୍ କରିକି, ତାକୁ ପୁରା ମେଣ୍ଟେନ୍ କରିକି ହ୍ୟାଣ୍ଡ ଓଭର କରିବ କାହାକୁ? ବିଲ୍ଡରକୁ। ତ ବିଲ୍ଡର ହ୍ୟାଣ୍ଡ ଓଭର କଲା ପରେ ବିଲ୍ଡର ତାକୁ ଷ୍ଟାର୍ଟ କରିବ ସେଲ୍ କରିବା ପାଇଁ କିମ୍ବା ଚାବି ହ୍ୟାଣ୍ଡ ଓଭର କରିବ ଯେଉଁମାନେ ବାଇ କରିଥିବେ। ତ ଏଇଟା କୁହାଯାଏ property management company, property maintenance company. ତ ଏ କାମ ବି ଆପଣ ନେଇପାରିବେ। ଅଲସୋ ଆପଣ ଗଭର୍ଣ୍ଣମେଣ୍ଟ ବିଲ୍ଡିଙ୍ଗସ୍ ଯେତିକି ସବୁ ଅଛି, ଗଭର୍ଣ୍ଣମେଣ୍ଟ ବିଲ୍ଡିଙ୍ଗସ୍, ଆସେମ୍ବଲି, ଆମର ଯେତିକି ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ, ପୁଲିସର ଅଛି, ଗଭର୍ଣ୍ଣମେଣ୍ଟର ଅଛି, ଯେତିକି ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂକୁ ଆପଣ ଯାଇକି ପ୍ରପୋଜାଲ୍ ଦେଇପାରିବେ କି ଆମେ ଆପଣଙ୍କ ବିଲ୍ଡିଂକୁ ମେଣ୍ଟେନ୍ କରିବୁ। ତ ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ, cleaning company ଆପଣ ସାଥିରେ କରିପାରିବେ। ସାଥିରେ କଲେ ଆପଣ କ୍ଲିନିଂ କାମ ବି କରିପାରିବେ ଆଉ ମେଣ୍ଟେନାନ୍ସ କାମ ବି କରିପାରିବେ। ତ ମେଣ୍ଟେନାନ୍ସ କାମରେ ରିପେୟାରିଂ କରିବେ ଆଉ କ୍ଲିନିଂ ବି କାମ କରିପାରିବେ। ତ ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ କ'ଣ କରିପାରିବେ? ଆପଣ ହ୍ୟାଣ୍ଡ ଓଭର ନେବେ, ପୁରା ଇୟରଲି କଣ୍ଟ୍ରାକ୍ଟ ନେଲା ପରେ ଆପଣ ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ ଆପଣ ଦେଖିଥିବେ ୱାଲ୍ରେ, ଫ୍ଲୋରରେ, ସିଲିଂରେ ବହୁତ ଡର୍ଟି ହେଇଯାଇଥାଏ ଆଉ ଆପଣଙ୍କର ଯେ ବହୁତ ସାରା ଡର୍ଟି ହେଇଯାଇଥାଏ। ସେଥିପାଇଁ ଆପଣ କଣ୍ଟ୍ରାକ୍ଟ ନେଲା ପରେ ସେ ବିଲ୍ଡିଂକୁ ପୁରା କ୍ଲିନ୍ କରିବେ, କାନ୍ଥରେ ଆପଣ ୱାଲ୍ରେ ପେଣ୍ଟିଂ କରିବେ, ଏୟାର କଣ୍ଡିସନିଂରେ ଚେକ୍ କରିବେ, ଇଲେକ୍ଟ୍ରିଫିକେସନ୍ ଚେକ୍ କରିବେ, ତାର ଭଲ ଭାବରେ ତାକୁ ୱେରିଂ କରିବେ ଆଉ କ୍ଲିନିଂ କରିକି ତାକୁ ପୁରା ହ୍ୟାଣ୍ଡ ଓଭର କରିବେ କାହାକୁ? ଯିଏ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଅଫିସର୍ସ ଥିବେ ଯେ ଡିପାର୍ଟମେଣ୍ଟରେ। ତ ଆପଣଙ୍କର କ୍ଲିନିଂ ରହିଲେ, ମେଣ୍ଟେନାନ୍ସ ରହିଲେ, କ୍ଲିନର 24 ଘଣ୍ଟା କ୍ଲିନର ବି ରହି କାମ କଲେ, ଆପଣ ବର୍ଷ ସାରା ତାକୁ ମେଣ୍ଟେନ୍ ବି କଲେ। ତ ଏଇଭଳିଆ କଣ୍ଟ୍ରାକ୍ଟ ଆପଣ ଗଭର୍ଣ୍ଣମେଣ୍ଟ ବିଲ୍ଡିଂରୁ ବି ପାଇପାରିବେ। ତାପରେ ଆପଣଙ୍କର ଆସିବ ଇଲେକ୍ଟ୍ରିଫିକେସନ୍। ଯଦି ଆପଣଙ୍କ ପାଖରେ ଏ ଯେ ବିଜନେସ୍ ଆପଣଙ୍କୁ କହୁଛି, ଆପଣ ଘରୁ ରହିକି କରିପାରିବେ। ଯଦି ଆପଣ MSME certificate ନେଇ ଘରୁ ରହି କରିପାରିବେ। ଇଲେକ୍ଟ୍ରିଫିକେସନ୍ ଆପଣ ଦୁଇ ତିନିଟା ଭଲ ଇଲେକ୍ଟ୍ରିସିଆନ୍ ସହିତ କଣ୍ଟ୍ରାକ୍ଟରେ ଥିବେ, ତ ଯେଉଁଠି କଲ୍ ଆସିବ ଆପଣଙ୍କୁ, କୌଣସି ଘରେ କିମ୍ବା କୌଣସି ବିଲ୍ଡିଂରେ ଇଲେକ୍ଟ୍ରିକ୍ ଚାଲିଗଲା, କୌଣସି ପ୍ରୋବ୍ଲେମ୍ ହେଇଛି, ତୁରନ୍ତ ଆପଣ ଇଲେକ୍ଟ୍ରିକାଲକୁ ପଠାଇଦେବେ, ଇଲେକ୍ଟ୍ରିସିଆନକୁ ପଠାଇଦେବେ, ସେ କାମଟା କରିଦେଲେ ଆପଣ ତାକୁ ଚାର୍ଜ କରିବେ। ଇଲେକ୍ଟ୍ରିକାଲକୁ, ଇଲେକ୍ଟ୍ରିସିଆନକୁ ଆପଣ 300 ଟଙ୍କା ୟା 400 ଟଙ୍କା ଯାହା ବି ଦେବେ, ଆପଣ କମ୍ପାନୀକୁ 1000 ଟଙ୍କା ଚାର୍ଜ କରିବେ। ତ ଏ କାମ ବି କରିପାରିବେ। ଆଉ ଇଲେକ୍ଟ୍ରିଫିକେସନ୍ ଆଉ ଏୟାର କଣ୍ଡିସନିଂ। ଆପଣ ଏୟାର କଣ୍ଡିସନିଂ ମାନେ ଆପଣ କୌଣସି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ, ପ୍ରାଇଭେଟ୍ ବିଲ୍ଡିଂ ସହିତ ଆପଣ ଟାଇଅପ୍ କରିବେ, କଣ୍ଟ୍ରାକ୍ଟ କରିବେ, ବିଲ୍ଡର ସହିତ କଣ୍ଟ୍ରାକ୍ଟ କରିବେ କି ଆପଣ ଏୟାର କଣ୍ଡିସନିଂ କାମ ପୁରା ନେବେ। ତ ଆପଣଙ୍କ ସହିତ ତିନି ଚାରିଟା ଭଲ ଭଲ ଏୟାର କଣ୍ଡିସନିଂ ମେକାନିକ୍, AC ମେକାନିକକୁ ଆପଣ ଟାଇଅପ୍ କରିକି ରଖିବେ। ତ ଆପଣ କ'ଣ କରିବେ? କୌଣସି ପ୍ରାଇଭେଟ୍ ବିଲ୍ଡିଂ, ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ ୟା MNC କମ୍ପାନୀରେ ଯେତିକି ଏୟାର କଣ୍ଡିସନ୍ ଲାଗୁଛି, AC ଲାଗୁଛି, ଯଦି ସେମାନେ ଅଲରେଡ଼ି ଲଗେଇ ଦେଇଥିବେ, ତାକୁ ଆପଣ ମେଣ୍ଟେନ୍ କରିବେ। କାରଣ AC ଏମିତିକା ମେସିନ୍ ଯିଏକି ଏନି ଟାଇମ୍ ବନ୍ଦ ହେଇପାରେ, ତ ତାଙ୍କ କାମ ଅଟକିଯିବ। ସୋ ସେମାନେ ଏନି ଟାଇମ୍ ଆପଣଙ୍କୁ କଲ୍ କରିବେ, 24 ଘଣ୍ଟାରେ ଏନି ଟାଇମ୍ କଲ୍ କରିବେ, ଆପଣଙ୍କ ଲୋକ ନେଇକି ଯିବେ, ତ ମେଣ୍ଟେନ୍ କାମ କରିଦେବେ। ଆଉ ପ୍ରତି ବର୍ଷ ଯେଉଁଠି AC ଲାଗିଥାଏ, ତ ଗରମ ଦିନ ଷ୍ଟାର୍ଟ ହେବା ଆଗରୁ ସେ ଏସିକୁ ମେଣ୍ଟେନ୍ କରାଯାଏ, କ୍ଲିନ୍ କରାଯାଏ। ସେ ଏସିର ଯିଏ ଖୋଲିକି ତା ଭିତରେ କ୍ଲିନ୍ କରାଯାଏ, ପାଣିରେ ଧୁଆଯାଏ, ତାର ଯେତିକି ପ୍ଲେଟ୍ସ ଥାଏ, ରବର ଥାଏ, ଯେତିକି ସବୁ ତାର ଜାଲି ଥାଏ, ତାକୁ ପାଣିରେ ଧୋଇକି କ୍ଲିନ୍ କରାଯାଏ, ଏୟାର ସ୍ପ୍ରେ କରାଯାଏ। ତ ଏସବୁ ମେଣ୍ଟେନ୍ କାମ ନ କଲେ AC କାମ କରିବନି, ଏସିରେ ଥଣ୍ଡା ଆସିବନି। ସେଥିପାଇଁ ଆପଣ ଏକ୍ଜାମ୍ପଲ୍ ଗୋଟେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ 100ଟା AC ଲାଗିଛି, 100 AC ଲାଗିଛି, ତ ଆପଣ ପ୍ରପୋଜାଲ୍ ଦେଇପାରିବେ, ଆମେ ପୁରା ବର୍ଷ ମେଣ୍ଟେନ୍ କରିବୁ, ରିପେୟାର କରିବୁ ଏସିକୁ, ଆମକୁ ଏ କଣ୍ଟ୍ରାକ୍ଟଟା ଦିଅନ୍ତୁ।
ତ ଆପଣଙ୍କ ସହିତ କଣ୍ଟ୍ରାକ୍ଟ ଦେଲା ପରେ ଆପଣ ଦୁଇ ଚାରିଟା ଏସି ମେକାନିକ୍ ସହିତ ଟାଇଅପ୍ କରିକି ଥିବେ। ଆପଣ ଏନି ଟାଇମ୍ ସେମାନେ କଲ୍ କରେ କି ଅମୁକ ଜାଗାରେ ଏ ଅଫିସରେ ଏସି କାମ କରୁନି, ତ ଆପଣ ଯାଇକି ରିପେୟାର କରିକି ତାକୁ ଚଲେଇ ଦେବେ। ଆଉ ପ୍ରତିବର୍ଷ ଫେବୃଆରୀ ମାର୍ଚ୍ଚରେ ଆପଣ ଯାଇକି ପୁରା ଏସିକୁ ଖୋଲିକି ତାକୁ କ୍ଲିନ୍ କରିକି, ତାକୁ ମେଣ୍ଟେନ୍ କରିକି, କ୍ଲିନ୍ କରିକି ଷ୍ଟାର୍ଟ କରିକି ଦେଖିବେ କି ଏସି ଠିକ୍ରେ କାମ କରୁଛି କି ନାହିଁ। ତ ଏଇଟା ହେଲା AC air conditioning maintenance business। ତ ଏ ଯଦି କାମ କରିପାରିବେ, ତାହେଲେ ଆପଣ ଏଥିରେ ବି ଭଲ ପଇସା କମେଇ ପାରିବେ। ୟାକୁ କୁହାଯାଏ ଏସି ମେଣ୍ଟେନାନ୍ସ। ତ ଏସି ମେଣ୍ଟେନାନ୍ସରେ କ'ଣ ହୁଏ? ଆପଣ ଥରେ ଭଲ ପପୁଲାର ହେଇଗଲେ ତ ଆପଣଙ୍କୁ କଣ୍ଟ୍ରାକ୍ଟ ଦେବେ କି ଆମକୁ 10ଟା ଏସି ଦରକାର କି 100ଟା ଏସି ଦରକାର, ଏଇ ବିଲ୍ଡିଂରେ ଲଗେଇବାର ଅଛି। ତ ଆପଣ କୌଣସି ଇଲେକ୍ଟ୍ରୋନିକ୍ସ କମ୍ପାନୀ ସହିତ, ଇଲେକ୍ଟ୍ରିକାଲ କମ୍ପାନୀ ସହିତ ଟାଇଅପ୍ କରିକି ସେଠୁ ଏସି କିଣିକି ଏଠି ଲଗେଇଦେବେ। ଲଗେଇଦେଲା ପରେ ଆପଣ ଭଲ ପଇସା କମିଶନ ବି ପାଇପାରିବେ ଆଉ ଭଲ ପଇସା ପ୍ରଫିଟ୍ ବି ପାଇପାରିବେ, ମେଣ୍ଟେନାନ୍ସ କାମ ବି କରିପାରିବେ। ତ ଏ କାମ ହେଲା ଏୟାର କଣ୍ଡିସନିଂ ମେଣ୍ଟେନାନ୍ସ ବିଜନେସ୍। ଇଏ ବି କାମ ଆପଣ କରିପାରିବେ। ତାପରେ ପ୍ଲମ୍ବିଂ କାମ। ପ୍ଲମ୍ବିଂ କାମ ହେଲା ଆପଣ ପ୍ରାଇଭେଟ୍ ବିଲ୍ଡିଂ, ପ୍ରାଇଭେଟ୍ ଆପାର୍ଟମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ, MNC କମ୍ପାନୀରେ ପ୍ଲମ୍ବିଂ କାମ ନେବେ। ନେଲା ପରେ କୌଣସି ବିଲ୍ଡିଂରେ କୌଣସି ପ୍ଲମ୍ବିଂ କାମରେ ପ୍ରୋବ୍ଲେମ୍ ହେଲା, ପାଇପିଂରେ ପାଣି ଆସୁନି, ତ ପାଇପ୍ରେ କେଉଁଠି ପ୍ରୋବ୍ଲେମ୍ ଅଛି, ସେ କାମ ଆପଣ ଜାଣିକି ପ୍ଲମ୍ବିଂ କାମ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ। ଆପଣଙ୍କ ହାତରେ ତିନି ଚାରିଟା ଭଲ ପ୍ଲମ୍ବର୍ସ ରଖିବେ, ଯିଏକି ବିଲ୍ଡିଂ ଆପାର୍ଟମେଣ୍ଟରେ ପ୍ଲମ୍ବିଂ କାମ ଜାଣିଛନ୍ତି। ତ ସେଇଭଳିଆ ଲୋକଙ୍କୁ ରଖିକି ଆପଣ ଫ୍ରିଲାନ୍ସରରେ ରଖିବେ, କଲ୍ରେ ଆସିବେ, ସେ ବିଲ୍ଡିଂକୁ ଯାଇ କାମ କରିକି ପ୍ଲମ୍ବିଂ କାମ କଲେ ଆପଣଙ୍କ ଚାର୍ଜ କରିପାରିବେ। ଚାର୍ଜ କରିକି କମ୍ପାନୀକୁ ୟା ବିଲ୍ଡିଂକୁ ଚାର୍ଜ କରିକି ଆପଣ ପଇସା କମେଇ ପାରିବେ। କିମ୍ବା ଏନି ପ୍ରାଇଭେଟ୍ ଆପାର୍ଟମେଣ୍ଟରେ କିମ୍ବା ପ୍ରାଇଭେଟ୍ ଘରେ ପ୍ରୋବ୍ଲେମ୍ ହେଇଥାଏ ପ୍ଲମ୍ବିଂରେ, ବେସିନ୍ରେ ପାଣି ଜମି ଯାଇଥାଏ, ଟଏଲେଟ୍ରେ ପାଣି ଜମି ଯାଇଥାଏ, ପାଣି ଯାଉନି, ତ ବହୁତ ସାରା ପ୍ଲମ୍ବିଂରେ ପ୍ରୋବ୍ଲେମ୍ ହେଇଥାଏ। ଯଦି ଆପଣ ଏ କାମ ସଲ୍ଭ କରିପାରିବେ, ଆପଣ ଦୁଇ ଚାରିଟା ପ୍ଲମ୍ବର୍ସ ଆପଣ ହାତରେ ରଖିବେ ଫ୍ରିଲାନ୍ସର ହିସାବରେ, ଯେଉଁଠି କାମ ଆସିଲା ତାଙ୍କୁ କଲ୍ କରିକି ଆପଣ ଯାଇ କାମ କରିପାରିବେ। ତ ଆପଣ ଏ ପ୍ଲମ୍ବିଂ କାମ ବି ନେଇପାରିବେ। ଇଲେକ୍ଟ୍ରିଫିକେସନ୍ କହିଦେଲି, ପ୍ଲମ୍ବିଂ କହିଦେଲି। ଆଉ ଆପଣ ଦେଖିଥିବେ ପ୍ରାଇଭେଟ୍ ହାଉସେସ୍ ୟା ଗଭର୍ଣ୍ଣମେଣ୍ଟ ହାଉସେସ୍ ୟା ପ୍ରାଇଭେଟ୍ ବଙ୍ଗଲୋରେ ଟେରେସ୍ରେ ପାଣି ଟାଙ୍କି ଥାଏ, କିନ୍ତୁ ସେମାନେ ନର୍ମାଲି କ୍ଲିନ୍ କରନ୍ତି ନାହିଁ ୟା କ୍ଲିନ୍ କରିବା ପାଇଁ ସେମାନଙ୍କୁ ପ୍ରଫେସନାଲ୍ ଲୋକ ମିଳନ୍ତି ନାହିଁ। ସେଥିପାଇଁ ଯଦି ଆପଣ ସ୍ପେଶାଲିଷ୍ଟ ଥାନ୍ତି cleaning of the water tank, ପାଣି ଟାଙ୍କିକୁ କ୍ଲିନ୍ କରିବା ପାଇଁ ଯଦି ଆପଣଙ୍କ ପାଖରେ ସ୍ପେଶାଲିଷ୍ଟ ଲୋକ ଥାନ୍ତି, ତାହେଲେ ଆପଣ ସେ କାମ ବି ନେଇପାରିବେ। ଆପଣଙ୍କ ପ୍ରୋଫାଇଲରେ ଲେଖିପାରିବେ, "We are specialist in cleaning of water tank." ତ ଆପଣ କ୍ଲିନିଂ କାମ ନେଇପାରିବେ। ତ ବିଲ୍ଡିଂରେ, ପ୍ରାଇଭେଟ୍ ବିଲ୍ଡିଂ, ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ୟା ପ୍ରାଇଭେଟ୍ ହାଉସେସ୍ରେ ପ୍ରତିବର୍ଷ ଦୁଇ ଟାଇମ୍ ୟା ତିନି ଟାଇମ୍ ଆପଣ ଲୋକ ନେଇକି ଯାଇକି ସେ କ୍ଲିନିଂ ଟ୍ୟାଙ୍କିକୁ, ୱାଟର ଟ୍ୟାଙ୍କିକୁ କ୍ଲିନ୍ କରିବେ। କ୍ଲିନ୍ କରି ତା ଭିତରେ ଯେତିକି କେମିକାଲ୍ସ ମିଶେଇକି ପାଣି ଚାଲୁ କରିଦେବେ। ଏ କାମ ଯଦି କରିପାରିବେ, ତ ଏଥିରେ ଆପଣ ପଇସା କମେଇ ପାରିବେ। ଏଇଟା କୁହାଯାଏ cleaning maintenance of water tanks। ତ ୱାଟର ଟ୍ୟାଙ୍କ ବଡ଼ ବଡ଼ ଟାୱାରରେ ବଡ଼ ବଡ଼ ୱାଟର ଟ୍ୟାଙ୍କ ଥାଏ, ସେଥିପାଇଁ ପ୍ରଫେସନାଲ୍ ଲୋକ ଦରକାର ପଡ଼ିବ। ଭଲ ପ୍ରଫେସନାଲ୍ ଲୋକ ଯିଏକି କ୍ଲିନ୍ କରିକି କେମିକାଲ୍ସ ପକେଇକି ସେ ଟ୍ୟାଙ୍କିକୁ ଭଲ ଭାବରେ କ୍ଲିନ୍ ମେଣ୍ଟେନାନ୍ସ କଲେ ତ ଆପଣଙ୍କୁ ବାର ବାର ସେ ସୋସାଇଟି ବାଲା ଆପଣଙ୍କୁ କଲ୍ କରିକି ଆପଣଙ୍କୁ କାମ ଦେବେ। ତ ବଡ଼ ବଡ଼ ବିଲ୍ଡିଂରେ, ବଡ଼ ବଡ଼ ଟାୱାର୍ସରେ ବହୁତ ବଡ଼ ବଡ଼ ଟ୍ୟାଙ୍କ ଥାଏ। ତ ଆପଣ ଇୟରଲି କଣ୍ଟ୍ରାକ୍ଟ ନେଇପାରିବେ। 10ଟା 15ଟା ବିଲ୍ଡିଂରେ ଇୟରଲି କଣ୍ଟ୍ରାକ୍ଟ ନେଲେ ଆପଣ ଭଲ ପଇସା କମେଇ ପାରିବେ ୱାଟର ଟ୍ୟାଙ୍କ ମେଣ୍ଟେନାନ୍ସ କାମରେ। ଆଉ ଆପଣ କହିଦେଲି ଇଲେକ୍ଟ୍ରିଫିକେସନ୍। ଇଲେକ୍ଟ୍ରିଫିକେସନ୍ ଯଦି ଆପଣ ନେଇପାରିବେ ଜେନେରାଲ୍ ମେଣ୍ଟେନାନ୍ସରେ, ତ ଆପଣ ବଡ଼ ବଡ଼ ଯେ ବିଲ୍ଡର୍ସ ଥାନ୍ତି, ବିଲ୍ଡର୍ସର ପାଖରୁ ସବ୍ କଣ୍ଟ୍ରାକ୍ଟ ନେଇପାରିବେ। ସବ୍ କଣ୍ଟ୍ରାକ୍ଟ ନେଇକି ଆପଣ ଏ ବିଜନେସ୍ ବି କରିପାରିବେ। ମାନେ ବିଲ୍ଡର ଆପଣଙ୍କୁ ପୁରା ବିଲ୍ଡିଂର କଣ୍ଟ୍ରାକ୍ଟ ଦେଇଦେବ। ଆପଣ ଏକ୍ଜାମ୍ପଲ୍ 10 ଫ୍ଲୋର୍, 10 ତାଲାର ବିଲ୍ଡିଂ ଅଛି, ତ ପୁରା ଆପଣ ଇଲେକ୍ଟ୍ରିଫିକେସନ୍ କରିବେ। ତାଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟର ରହିବ ଯିଏ ଆପଣଙ୍କୁ ଆପଣଙ୍କର ଲୋକଙ୍କର କାମ ଦେଖିବ, କିନ୍ତୁ ଆପଣ ପୁରା କାମ କରେଇକି ଦେବେ। ଯଦି ଏ କାମ ଭଲ ଭାବରେ କରିପାରିବେ, ତାହେଲେ ଆପଣଙ୍କ କରେଇକି ପୁରା ବର୍ଷ ମେଣ୍ଟେନ୍ କରିପାରିବେ, ସୋସାଇଟି ପାଖରୁ ମେଣ୍ଟେନାନ୍ସ କାମ ନେଇପାରିବେ। ଏକ୍ଜାମ୍ପଲ୍ ଆପଣଙ୍କର ବିଲ୍ଡର, ଜଣେ ବିଲ୍ଡର ବନେଇଦେଲା ବିଲ୍ଡିଂ, 20 ଫ୍ଲୋର୍ର ବିଲ୍ଡିଂ ବନେଇଦେଲା, ଆଉ ଆପଣ ତାର ପୁରା ଇଲେକ୍ଟ୍ରିଫିକେସନ୍ ଆପଣଙ୍କ କାମ ଆପଣ ନେଇଛନ୍ତି, ଆପଣ କରିଛନ୍ତି। ତ ଆପଣ କରିସାରିଲା ପରେ ବିଲ୍ଡର ରେକମେଣ୍ଡ କରିବ ସୋସାଇଟିକୁ କି ଏଇ କମ୍ପାନୀ, ଏଇ ମେଣ୍ଟେନାନ୍ସ କମ୍ପାନୀ ଆମର ଜେନେରାଲ ଇଲେକ୍ଟ୍ରିଫିକେସନ୍ କରିଛି, ତାକୁ ମେଣ୍ଟେନାନ୍ସ କାମ ଦିଆଯାଉ। କାରଣ ଆପଣଙ୍କର କାମ, ଆପଣ କାମ ଆପଣଙ୍କର ଲୋକ ଜାଣିଛନ୍ତି ବିଲ୍ଡିଂରେ କେଉଁଠି କେମିତି ୱାୟାରିଂ ହେଇଛି। ସେଥିପାଇଁ 101% ସୋସାଇଟି ଆପଣଙ୍କୁ, ବିଲ୍ଡିଂର ସୋସାଇଟି ଆପଣଙ୍କୁ ମେଣ୍ଟେନାନ୍ସ କାମ ଦେବ। ତ ଆପଣ ଇୟରଲି କଣ୍ଟ୍ରାକ୍ଟରେ ରହିପାରିବେ କି ବିଲ୍ଡିଂରେ ପ୍ଲମ୍ବିଂ କାମ, ବିଲ୍ଡିଂର ଇଲେକ୍ଟ୍ରିଫିକେସନ୍ କାମ ଆପଣ ରଖିପାରିବେ। ତ ବର୍ଷ ସାରା ଏନି ପ୍ରୋବ୍ଲେମ୍ ହେଲା ବିଲ୍ଡିଂରେ, ପ୍ଲମ୍ବିଂ କାମ, ଇଲେକ୍ଟ୍ରିଫିକେସନ୍ କାମ, ତ ଆପଣ ନେଇକି କାମ କରିପାରିବେ। କାରଣ ପ୍ଲମ୍ବିଂ କାମ, ଇଲେକ୍ଟ୍ରିଫିକେସନ୍ କାମ ବହୁତ କମ୍ପ୍ଲିକେଟେଡ଼ କାମ। ଯଦି ଆପଣ ଏ କାମ କରିପାରିଛନ୍ତି, ତାହେଲେ ଲଙ୍ଗ୍ ଟର୍ମ ପାଇଁ ସେ ବିଲ୍ଡିଂରେ ଆପଣ କଣ୍ଟ୍ରାକ୍ଟରେ କାମ କରିପାରିବେ। କାରଣ ସୋସାଇଟି, ବିଲ୍ଡିଂର ସୋସାଇଟି ବନିଲା ପରେ ବିଲ୍ଡିଂର ସୋସାଇଟିକୁ ପୁରା ବିଲ୍ଡିଂ ଯେତେବେଳେ ସେଲ୍ ହେଇଯାଏ, ବିଲ୍ଡିଂ ଆପାର୍ଟମେଣ୍ଟ ସେଲ୍ ହେଇଯାଏ, ତ ବିଲ୍ଡର ହ୍ୟାଣ୍ଡ ଓଭର କରିଦେବ ସୋସାଇଟିକୁ କି ମୋର କାମ ସରିଗଲା, ପୁରା ବିଲ୍ଡିଂର ବିକ୍ରି ହେଇଗଲା, ସୋସାଇଟି ବନିଯାଅ। ତ ସୋସାଇଟି ବନିଲା ପରେ ସୋସାଇଟିର ଚେୟାରମ୍ୟାନ୍, ସୋସାଇଟିର ଯେଉଁମାନେ ଥାନ୍ତି ମେମ୍ବର୍ସ ଥାନ୍ତି, ସେମାନେ ଦେଖିବେ କି ବିଲ୍ଡିଂର ଇଲେକ୍ଟ୍ରିଫିକେସନ୍ କେଉଁ କମ୍ପାନୀ କରିଛି, ବିଲ୍ଡିଂର ପ୍ଲମ୍ବିଂ କାମ କେଉଁ କମ୍ପାନୀ କରିଛି, ତ ସେମାନେ ଡେଫିନେଟଲି ଆପଣଙ୍କୁ କାମ ଦେବେ। କାରଣ ଇଏ କମ୍ପ୍ଲିକେଟେଡ଼ କାମ, ୱାରିଂ କାମ, ପାଇପିଂ କାମ, ଆପଣଙ୍କର ୱାର୍କର ଜାଣିଛନ୍ତି କେଉଁଠି କ'ଣ କାମ ହେଇଛି, ସେଥିପାଇଁ ଆପଣ ଇଜିଲି ଏ କାମକୁ କରିପାରିବେ। ସେଥିପାଇଁ ଯଦି ଆପଣ ଇଏ ମେଣ୍ଟେନାନ୍ସ କାମ କରିପାରିବେ, ପ୍ଲମ୍ବିଂ ଆଉ ଇଲେକ୍ଟ୍ରିଫିକେସନ୍ ଦୁଇଟା କାମ, ତ ଆପଣ 101% 10ଟା 15ଟା ବିଲ୍ଡିଂ ଯଦି ଆପଣ ଇୟରଲି କଣ୍ଟ୍ରାକ୍ଟର ରଖିପାରିଲେ, ତ ଆପଣ ପୁରା ବର୍ଷ ବିଜି ରହିବେ, ଏ କାମରେ ଭଲ ପଇସା ଆପଣ କମେଇ ପାରିବେ। ତାପରେ ଆସିବ ପେଣ୍ଟିଂ। ପେଣ୍ଟିଂ କାମ ହେଲା ଆପଣଙ୍କ ପାଖରେ କିଛି ଭଲ ପେଣ୍ଟର ରଖନ୍ତୁ, ଆଉ ପେଣ୍ଟ କମ୍ପାନୀ, ପେଣ୍ଟ ହାର୍ଡ଼ୱେର୍ ସପ୍ରେ ଯେ ପେଣ୍ଟିଂ ଦୋକାନ ଅଛି, ପେଣ୍ଟିଂ ଦୋକାନ ସହିତ ଆପଣ କଣ୍ଟ୍ରାକ୍ଟରେ ରଖନ୍ତୁ, ଟାଇପ୍ କରି ରଖନ୍ତୁ। ତ ଆପଣ ତା ପାଖରୁ ପେଣ୍ଟିଂ କିଣିବେ, ପେଣ୍ଟ କିଣିବେ, ପେଣ୍ଟ କରିକି ଯାଇକି ପେଣ୍ଟିଂ କରିବେ ବିଲ୍ଡିଂରେ। ତ ଆପଣଙ୍କ ପାଖରେ ଭଲ 4-5ଟା ପ୍ରଫେସନାଲ୍ ପେଣ୍ଟର ରଖନ୍ତୁ। ତ ଆପଣ ବିଲ୍ଡିଂ କଣ୍ଟ୍ରାକ୍ଟ ନିଅନ୍ତୁ, ପେଣ୍ଟିଂ କଣ୍ଟ୍ରାକ୍ଟ। ପେଣ୍ଟିଂ କଣ୍ଟ୍ରାକ୍ଟ ନେଲା ପରେ ଆପଣ ଯେ ନୂଆ ନୂଆ ଆପାର୍ଟମେଣ୍ଟ ବନୁଛି, ତ ନୂଆ ନୂଆ ଆପାର୍ଟମେଣ୍ଟରେ ଆପଣ ପୁରା ବିଲ୍ଡିଂଟା କଣ୍ଟ୍ରାକ୍ଟ ନେଇକି ପେଣ୍ଟିଂ କାମ କରିପାରିବେ। ତ ଏଥିରେ ଭଲ ପଇସା ଆପଣ କାହା ପାଖରୁ ପାଇବେ? ପେଣ୍ଟିଂ କମ୍ପାନୀରୁ ପାଇବେ, ପେଣ୍ଟ ସପ୍ରୁ ପାଇବେ ଭଲ କମିଶନ, ଅଲସୋ ବିଲ୍ଡର ଡେଭଲପରରୁ ଆପଣ ଭଲ ପଇସା କମାଇ ପାରିବେ। ଯଦି ଯେଉଁ କମ୍ପାନୀ ଆପଣ ସୋସାଇଟି ସହିତ ଟାଇଅପ୍ କରିପାରିବେ, ଟାଇଅପ୍ କରିକି ପୁରୁଣା ବିଲ୍ଡିଂର କାମ ନେଇକି ତାକୁ ପେଣ୍ଟିଂ କାମ କରିପାରିବେ। ତ ପେଣ୍ଟିଂ ମେଣ୍ଟେନାନ୍ସ କାମ ନେଇପାରିବେ, ମେଣ୍ଟେନାନ୍ସ କାମ ଆପଣ ପେଣ୍ଟିଂରେ ନେଇପାରିବେ। ତ ଏ କାମ ବି ଆପଣ ନେଇକି ଆପଣ ପୁରା ବିଲ୍ଡିଂକୁ, ଆପାର୍ଟମେଣ୍ଟକୁ ପେଣ୍ଟିଂ କାମ କରିପାରିବେ, କି private villa, private bungalow, private ଘର ଆପଣ ପେଣ୍ଟିଂ କାମ ନେଇପାରିବେ। ୟାକୁ କୁହାଯାଏ ପେଣ୍ଟିଂ କଣ୍ଟ୍ରାକ୍ଟିଂ ୟା ପେଣ୍ଟିଂ ମେଣ୍ଟେନାନ୍ସ। ତ ଯେଉଁ ଯେଉଁ ଆପଣ ଗୋଟେ ଆଇଡେଣ୍ଟିଫାଇ କରିବେ, ଆପଣ ବାଇକ୍ରେ ଆପଣ କି ଆପଣ ଲୋକ ବାଇକ୍ରେ ବୁଲିକି ଅଲଗା ଅଲଗା ବିଲ୍ଡିଂ, ସୋସାଇଟି, ଅଲଗା ଅଲଗା ଘରେ ଯାଇକି ଆପଣ ପ୍ରୋଫାଇଲ୍ ଦେବେ, ଆପଣ ପ୍ରିଣ୍ଟିଂ ପ୍ରୋଫାଇଲ୍ କାର୍ଡ଼ ଦେଇକି ଆସିବେ କି ଆମେ ପେଣ୍ଟିଂ କାମ କରୁଛୁ କି ଏଇ କାମ ପ୍ରୋଭାଇଡ଼ କରୁଛୁ, ତ ଆମକୁ କାମ ଦିଆଯାଉ। ଯଦି ଆପଣ ଯାଇକି ମାର୍କେଟିଂ କରିପାରିବେ, ତ ଆପଣଙ୍କୁ କାମ ମିଳିପାରିବ। ତ ମାର୍କେଟିଂ କେମିତି କରିବେ ଆଉ ଲାଇସେନ୍ସ କ'ଣ ଦରକାର ପଡ଼ିବ, ତାପରେ ଡିଟେଲ୍ସରେ କହୁଛି। ଏ ଲାଇସେନ୍ସ କ'ଣ ଦରକାର ପଡ଼ିବ? ଲାଇସେନ୍ସ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଲାଇସେନ୍ସ ପାଇଁ ଯଦି ଆପଣ ଓଡ଼ିଶା ଭିତରେ ବିଜନେସ୍ କରିବା ପାଇଁ ଚାହାନ୍ତି, ଭୁବନେଶ୍ୱର, କଟକ ୟା ଓଡ଼ିଶା ଭିତରେ ବିଜନେସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଜେନେରାଲ୍ ମେଣ୍ଟେନାନ୍ସ ପାଇଁ ଆପଣ MSME certificate ବହୁତ ଇଜିଲି କରିପାରିବେ। MSME certificate କରିକି ଆପଣ ଘରୁ ଏ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆପଣ MSME certificate ବନେଇଦେବେ, GST apply କରିଦେବେ, କମ୍ପାନୀର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେବେ କମ୍ପାନୀ ନାଁରେ, କରେଣ୍ଟ ଆକାଉଣ୍ଟ। ଏତିକି ହେଲା ପରେ ଆପଣ ରେଡ଼ି ହେଇଗଲେ ଆପଣ ବିଜନେସ୍ କରିବା ପାଇଁ। ତାପରେ ଆପଣ ୱେବସାଇଟ୍, ପ୍ରଫେସନାଲ୍ ୱେବସାଇଟ୍ ବନେଇଦେବେ। ୱେବସାଇଟ୍ର ନାଁ ରହିବ, ଏକ୍ଜାମ୍ପଲ୍ କମ୍ପାନୀ ନାଁ ହେଲା ABCD, ତ ABCD ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ, ଠିକ୍ ଅଛି, ABCD ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ, କିମ୍ବା ଆପଣଙ୍କ ନାଁ ଏକ୍ଜାମ୍ପଲ୍ ଯାହା ବି ଅଛି ଆପଣଙ୍କ ନାଁରେ ବନେଇ ପାରିବେ ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ। ତ ଯେମିତିକା ଜଗନ୍ନାଥ ଭଗବାନଙ୍କ ନାଁରେ ବନେଇବେ ଶ୍ରୀ ଜଗନ୍ନାଥ ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ, ତ ଏ ନାଁରେ ବି ବନେଇ ପାରିବେ। ଏନି ନାଁରେ ଆପଣ ବନେଇବେ, ତ ଲାଷ୍ଟରେ ଜେନେରାଲ୍ ମେଣ୍ଟେନାନ୍ସ ସର୍ଭିସେସ୍ ନାଁ ହେଲା ପରେ ଆପଣଙ୍କ କମ୍ପାନୀ ଜଣାପଡ଼ିଲା ଗୋଟେ ଜେନେରାଲ୍ ମେଣ୍ଟେନାନ୍ସ କମ୍ପାନୀ। ତାପରେ ପ୍ରଫେସନାଲ୍ ୱେବସାଇଟ୍ ବନେଇବେ। ପ୍ରଫେସନାଲ୍ ୱେବସାଇଟ୍ ବନେଇଲା ପରେ ଆପଣଙ୍କ ଏବାଉଟ୍ ଅସ୍ ପେଜ୍ରେ ରହିବ କି ଆପଣ କେଉଁ କେଉଁ କମ୍ପାନୀ ଏବାଉଟ୍ ଅସ୍ରେ ରହିବ, ଆପଣଙ୍କର ସର୍ଭିସେସ୍ କ'ଣ ପ୍ରୋଭାଇଡ଼ କରୁଛନ୍ତି। ତ ସର୍ଭିସେସ୍ରେ ଲେଖିବେ plumbing services, general maintenance of plumbing, general maintenance of electrification, general maintenance of air conditioning, general maintenance of repairing। ତ ଏସବୁ ଆପଣ ଲେଖିବେ। ଲେଖିଲା ପରେ ଆପଣଙ୍କର ଜେନେରାଲ୍ ମେଣ୍ଟେନାନ୍ସ ଉପରେ ଆପଣ ପ୍ରଫେସନାଲ୍ ହେଇକି ଆପଣ କାମ କରିପାରିବେ। Builders, developers, government buildings, private buildings, MNC କମ୍ପାନୀକୁ ଟାର୍ଗେଟ୍ କରିକି ମାର୍କେଟିଂ କରିପାରିବେ। ଆଉ ପ୍ରଫେସନାଲ୍ ୱେବସାଇଟ୍ ବନାନ୍ତୁ। ଆଉ ମାର୍କେଟିଂ କେମିତି କରିବେ? ମାର୍କେଟିଂ କରିବା ପାଇଁ ହେଲେ ଆପଣ ଆଗେ ଆପଣଙ୍କ କମ୍ପାନୀର ୱେବସାଇଟ୍ ବନାନ୍ତୁ, ପ୍ରୋଫାଇଲ୍ ବନାନ୍ତୁ, ପ୍ରୋଫାଇଲ୍ ପ୍ରିଣ୍ଟ କରିକି ବନାନ୍ତୁ, ବିଜନେସ୍ କାର୍ଡ଼ ବନାନ୍ତୁ, profile and business card digitally ରଖନ୍ତୁ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ କିମ୍ବା ଇମେଲରେ ପଠାଇବା ପାଇଁ। ଅଲସୋ ପ୍ରିଣ୍ଟ କରିକି 5000 10,000 ପ୍ରିଣ୍ଟ କରି ରଖନ୍ତୁ। ତାପରେ ଆପଣ କ'ଣ କରିବେ? ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଉ ଇନଷ୍ଟାଗ୍ରାମରେ ମାର୍କେଟିଂ କରିପାରିବେ। ଯଦି ଓଡ଼ିଶା ଭିତରେ ଆପଣ ବିଜନେସ୍ କରିବେ, ଭୁବନେଶ୍ୱର, କଟକ ବଡ଼ ବଡ଼ ସିଟିରେ, ତ ଫେସବୁକ୍ରେ ଆଉ ଲିଙ୍କଡିନ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମାର୍କେଟିଂ କରିପାରିବେ। ଟାର୍ଗେଟ୍ କରିବେ ଓଡ଼ିଶା କିମ୍ବା ଭୁବନେଶ୍ୱର, କଟକ, ରାଉରକେଲା ବଡ଼ ବଡ଼ ସିଟିକୁ। ଟାର୍ଗେଟ୍ କଲା ପରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆପଣଙ୍କୁ କ୍ଲାଏଣ୍ଟ କଲ୍ କରିବେ। କ୍ଲାଏଣ୍ଟସ୍ କଲ୍ କଲା ପରେ ଆପଣ ପ୍ରୋଫାଇଲ୍ ନେଇକି ଯେ କୋଟେସନ୍ ନେଇକି ଆପଣ ତା ସହିତ ଡିସ୍କସ୍ କରିକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଅଲସୋ ଯଦି ଆପଣ ଅଲ୍ ଓଭର ଇଣ୍ଡିଆରେ ବିଜନେସ୍ କରିବା ପାଇଁ ଚାହାନ୍ତି, ତ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ବନେଇବେ। ଯଦି ଓନ୍ଲି ଓଡ଼ିଶା ଭିତରେ କରିବା ପାଇଁ ଚାହାନ୍ତି, MSME certificate କରିପାରିବେ। ଆଉ ଆପଣ ଷ୍ଟାଫ୍ କେମିତି ରଖିବେ? ଆପଣ ଘରୁ ଯଦି ଛୋଟ କମ୍ପାନୀ ଷ୍ଟାର୍ଟ କରିବେ, ତ ଘରୁ ଷ୍ଟାର୍ଟ କରିପାରିବେ। ଘର ଆଡ୍ରେସ୍ରେ ଆପଣଙ୍କ ଅଫିସ୍ ଆଡ୍ରେସ୍ ରହିଲା, ଆଉ ଆପଣଙ୍କର ବିଜନେସ୍ କାର୍ଡ଼ ବନେଇଦେବେ। ବିଜନେସ୍ କାର୍ଡ଼ରେ ୱେବସାଇଟ୍, ଇମେଲ୍ ID, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସବୁକିଛି ମେନସନ୍ ରହିବ। ଆଉ ଏ ଜେନେରାଲ୍ ମେଣ୍ଟେନାନ୍ସ କ୍ଲିନିଂରେ କ'ଣ କରିବେ? ଆପଣଙ୍କୁ ବିଜନେସ୍ କାର୍ଡ଼ ବନେଇଦେବେ। ବିଜନେସ୍ କାର୍ଡ଼ରେ ଫାର୍ଷ୍ଟ ପେଜ୍ରେ ଇଂଲିଶରେ ସବୁ ଡିଟେଲ୍ସ ରଖିଦେବେ, ଆପଣଙ୍କ ନାଁ, ମ୍ୟାନେଜିଂ ଡାଇରେକ୍ଟର ୟା ଜେନେରାଲ୍ ମ୍ୟାନେଜର, କମ୍ପାନୀ ନାଁ, ଆପଣଙ୍କ କମ୍ପାନୀର address, office address, email ID, WhatsApp and website ଇଏ ରହିଯିବ। ବ୍ୟାକ୍ ସାଇଡ଼୍ରେ ରହିବ ଆୱାର ସର୍ଭିସେସ୍।
ଆୱାର ସର୍ଭିସେସ୍ ରହିବ plumbing services, air conditioning services, cleaning services। ତ ସର୍ଭିସେସ୍ ସବୁ ଡିଟେଲ୍ସ ରହିବ ବିଜନେସ୍ କାର୍ଡ଼ ପଛରେ। ତ ଯାହାକୁ ଆପଣ ବିଜନେସ୍ କାର୍ଡ଼ ଦେବେ, ସେ ଇଜିଲି କାର୍ଡ଼ଟା ଦେଖିକି ଜାଣିପାରିବ କି ଆପଣ ଏଇସବୁ ସର୍ଭିସେସ୍ ପ୍ରୋଭାଇଡ଼ କରୁଛନ୍ତି। ଫ୍ୟୁଚରରେ ସେ ଆପଣଙ୍କୁ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି। ତ ଆପଣ କ'ଣ କରିବେ? ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମରେ ମାର୍କେଟିଂ କରିବେ। ବେଷ୍ଟ ହେବ ଫେସବୁକ୍, ଇନଷ୍ଟାଗ୍ରାମରେ ମାର୍କେଟିଂ କରିକି ଟାର୍ଗେଟ୍ କଲେ, ଓଡ଼ିଶା କିମ୍ବା ଭୁବନେଶ୍ୱର, କଟକକୁ ଟାର୍ଗେଟ୍ କଲେ ଆପଣଙ୍କୁ ବହୁତ ସାରା କମ୍ପାନୀ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆପଣଙ୍କୁ କାମ ଦେବେ। କିମ୍ବା ଡିଜିଟାଲି ଯଦି ଆପଣ ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ, ବିଡ଼ିଂ କରିକି, ବେଶୀ ବିଡ଼ିଂ କରିକି, ବେଶୀ ପଇସା ଗୁଗଲକୁ ଦେଇକି ଟାର୍ଗେଟ୍ କରିବେ, ଓଡ଼ିଶା କିମ୍ବା ଭୁବନେଶ୍ୱରକୁ ଟାର୍ଗେଟ୍ କରିବେ, ତ ଭୁବନେଶ୍ୱର, କଟକରେ କିମ୍ବା ଓଡ଼ିଶାରେ ଯେତେବେଳେ କ୍ଲାଏଣ୍ଟ ଗୁଗଲରେ ସର୍ଚ୍ଚ କରିବ ଜେନେରାଲ୍ ମେଣ୍ଟେନାନ୍ସ କାମ ପାଇଁ, ତ ତାଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ। ଗୁଗଲରେ ସର୍ଚ୍ଚ କଲା ପରେ ଗୁଗଲରେ ତାଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ। ଆପଣଙ୍କ କମ୍ପାନୀ ଦେଖାଦେଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଗୁଗଲରେ ଆପଣ ଯାଇକି କମ୍ପ୍ୟୁଟର, ଲ୍ୟାପଟପ୍ରେ ସର୍ଚ୍ଚ କରନ୍ତୁ "general maintenance company in Bhubaneswar", "maintenance company in Bhubaneswar", ତ ଆପଣଙ୍କୁ ବହୁତ ସାରା କମ୍ପାନୀ ଦେଖାଦେବ ଗୁଗଲ ସର୍ଚ୍ଚରେ। କାରଣ ସେମାନେ ଗୁଗଲକୁ ପଇସା ଦେଇକି ତାଙ୍କ କମ୍ପାନୀକୁ ଆଗରେ ରଖିଥାନ୍ତି, ସର୍ଚ୍ଚ ଇଞ୍ଜିନ୍ ଆଗରେ ରଖିଥାନ୍ତି। ସେଥିପାଇଁ ଆପଣ ଗୁଗଲକୁ ପଇସା ଦେଇକି ମାର୍କେଟିଂ କଲେ ଆପଣଙ୍କ କମ୍ପାନୀର ନାଁ ଆଗେ ରହିବ ଆଉ ଆପଣଙ୍କ କମ୍ପାନୀକୁ ଅଲ୍ ଓଭର୍ ଓଡ଼ିଶାରେ କିମ୍ବା ଭୁବନେଶ୍ୱର, କଟକରେ ସର୍ଚ୍ଚ କରିକି କମ୍ପାନୀକୁ ଆପଣଙ୍କ କ୍ଲାଏଣ୍ଟକୁ ଆପଣଙ୍କୁ କାମ ଦେବ। ତ ଏଇ ଦୁଇଟାର ମାର୍କେଟିଂ କରିବେ ଆଉ ଆପଣଙ୍କର ଫ୍ଲାୟର ବନେଇବେ। ଫ୍ଲାୟର ବନେଇକି ଆପଣ ପାମ୍ପଲେଟ୍ ବନେଇକି, ଫ୍ଲାୟର ବନେଇକି ଆପଣ ସେଥିରେ ଆପଣଙ୍କ ସର୍ଭିସେସକୁ ଏଡ଼୍ କରିବେ। ଫଟୋ ଦେଇକି, କଣ୍ଟାକ୍ଟ ଡିଟେଲ୍ସ ଦେଇକି ଆପଣ ନୂଆ ପୁରୁଣା ବିଲ୍ଡିଂର ଲିଫ୍ଟ ପାଖରେ ୟା ଷ୍ଟେୟାର କେସ୍ରେ ଏଡ଼୍ କରିଦେବେ, ଅଠାରେ ଚିପକେଇ ଦେବେ। କିମ୍ବା ଆପଣ କଲେଜ, ସ୍କୁଲ ବାହାରେ ଗୋଟେ ପିଲା ଠିଆ କରିକି ଏ ଫ୍ଲାୟରକୁ ବାଣ୍ଟି ଦେବେ। କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ବିଲ୍ଡିଂକୁ ଯାଇକି ବାହାରେ ଲଗେଇଦେବେ, ଗେଟ୍ ପାଖରେ କିମ୍ବା ଆପଣଙ୍କର ଲିଫ୍ଟ ପାଖରେ ତାକୁ ଲଗେଇଦେଲା ପରେ ବହୁତ ସାରା କମ୍ପାନୀ, ବହୁତ ସାରା ଲୋକମାନେ ଆପଣଙ୍କ ବିଷୟରେ ପଢ଼ିକି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ତ ଅନଲାଇନ୍ରେ, ଅଫଲାଇନ୍ରେ ମାର୍କେଟିଂ କଲା ପରେ ଆପଣଙ୍କୁ ଜେନେରାଲ୍ ମେଣ୍ଟେନାନ୍ସର କାମ ମିଳିବ। ଯଦି ଆପଣ ଏ ବିଜନେସ୍ କରିପାରନ୍ତି, ଏ ବିଜନେସ୍ ଆପଣ କରିପାରିବେ। ଆପଣ କୌଣସି ଲୋକକୁ ପରମାନେଣ୍ଟଲି ରଖିବେନି। ଆପଣ କିଛି air condition mechanic, plumbers, electrician, painters, ଏଇସବୁ ଲୋକଙ୍କୁ ଆପଣ ହାତରେ ରଖିବେ। ହାତରେ ରଖିଲା ପରେ କ'ଣ ହେବ? ଜେନେରାଲ୍ ମେଣ୍ଟେନାନ୍ସରେ ଏନି ଟାଇମ୍ ଆପଣଙ୍କୁ କଲ୍ ଆସିବ। ଆପଣ କୋଟେସନ୍ ପାସ୍ ହେଲା ପରେ, କଣ୍ଟ୍ରାକ୍ଟ ସାଇନ୍ ହେଲା ପରେ ଆପଣ ସେଇ ପ୍ଲମ୍ବରକୁ ଡାକିଦେବେ, ଇଲେକ୍ଟ୍ରିସିଆନକୁ ଡାକିଦେବେ କି ଭାଇ, 5 ଦିନର କାମ ଅଛି, 10 ଦିନର କାମ ଅଛି। ତାଙ୍କୁ ଆପଣ ପାର୍ ଡେ ହିସାବରେ ପେମେଣ୍ଟ ଦେଇଦେବେ। କମ୍ପାନୀରୁ ଆପଣ ଇୟରଲି ୟା ମନ୍ଥଲି ପଇସା କଣ୍ଟ୍ରାକ୍ଟ ହିସାବରେ ନେଇକି ତାକୁ ମନ୍ଥଲି ପାର୍ ଡେ ହିସାବରେ ପଇସା ଦେଇକି ଆପଣ କଣ୍ଟ୍ରାକ୍ଟ କ୍ଲିୟର କରିଦେବେ। ତାମାନେ ଏକ୍ଜାମ୍ପଲ୍ ଆପଣ ଘରୁ ଆପଣ ବିଜନେସ୍ ଷ୍ଟାର୍ଟ କଲେ, ତ ଆପଣଙ୍କୁ ଗୋଟେ ପ୍ଲମ୍ବିଂ କାମ ମିଳିଲା, ପ୍ଲମ୍ବରର କାମ ମିଳିଲା, 5 ଦିନର କାମ ଅଛି। ତ କୋଟେସନ୍ ପାସ୍ କଲେ, କଣ୍ଟ୍ରାକ୍ଟ ସାଇନ୍ କଲା ପରେ ଆପଣ ଯେକୌଣସି ପ୍ଲମ୍ବରକୁ ଡାକିଲେ, ପ୍ଲମ୍ବରକୁ ଡାକି କହିବେ, ତାଙ୍କ କାମ ଯଦି ଭଲ ଥିବ ପ୍ଲମ୍ବରରେ, ତାକୁ ଆପଣ ଜେନେରାଲ୍ ମେଣ୍ଟେନାନ୍ସର ଆପଣଙ୍କର ଯେ ଡ୍ରେସ୍ ଥିବ ତାକୁ ଡ୍ରେସ୍ ପିନ୍ଧେଇଦେବେ, ଜୋତା ପିନ୍ଧେଇଦେବେ, ଆପଣ ତାକୁ ନେଇକି କାମରେ ଲଗାଇଦେବେ। ସେ କାମଟା କ୍ଲିୟର କରିବ। କମ୍ପ୍ଲିଟ୍ କଲା ପରେ ଆପଣ ପାର୍ ଡେ ହିସାବରେ ତାକୁ ସାଲେରୀ ଦେଇଦେବେ, ପଇସା ଦେଇଦେବେ। ଆଉ ତାକୁ ବେଶୀ ପଇସା ଆପଣ ଚାର୍ଜ କରିଥିବେ କୋଟେସନ୍ ହିସାବରେ, ପାର୍ ସ୍କୋୟାର ଫିଟ୍ ହିସାବରେ କମ୍ପାନୀକୁ ଚାର୍ଜ କରିଥିବେ, ସେ ପଇସା କମ୍ପାନୀ ଆପଣଙ୍କୁ ପେ କରିବ। ସେଭଳିଆ ଏ ବିଜନେସ୍ରେ କ'ଣ ହେବ? ଆପଣଙ୍କୁ ଫୁଲ୍ ଟାଇମ୍ କୌଣସି ଷ୍ଟାଫ୍ ରଖିବେ ନାହିଁ, ଆପଣ ନିଜେ ମାର୍କେଟିଂ କରିବେ। ମାର୍କେଟିଂ କରିକି ବିଜନେସ୍ ଆସିଲା ପରେ, କଣ୍ଟ୍ରାକ୍ଟ ସାଇନ୍ ହେଲା ପରେ ଆପଣ ଲୋକ ନେଇ କାମ କରାଇବେ। ଯଦି ଆପଣ ବଡ଼ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ବନେଇବେ, ଅଫିସ୍ ରଖିବେ, ଚାରି ପାଞ୍ଚଟା ଷ୍ଟାଫ୍ ରହିବେ ମାର୍କେଟିଂ କରିବା ପାଇଁ। ସେମାନେ ବୁଲି ବୁଲିକି, ବାଇକ୍ରେ ବୁଲି ବୁଲିକି ଅଲଗା ଅଲଗା କମ୍ପାନୀରୁ ପ୍ରାଇଭେଟ୍ ଇଣ୍ଡିଭିଜୁଆଲି ବିଜନେସ୍ ଆଣିଲା ପରେ ଆପଣ ଯାଇକି ସପ୍ଲାଏ କରିକି, ଲୋକ ସପ୍ଲାଏ କରିକି କାମ କରିପାରିବେ। ଇଏ କାମ କରିପାରିବେ। ଯଦି ଆପଣ ଷ୍ଟାର୍ଟିଂ କରୁଛନ୍ତି, ଏକଲା ଆପଣ ଏକା କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ନିଜ ଘରୁ ଷ୍ଟାର୍ଟ କରିପାରିବେ। ଲାଇସେନ୍ସ ବନେଇକି ପ୍ରଫେସନାଲି ଅନଲାଇନ୍, ଅଫଲାଇନ୍ ମାର୍କେଟିଂ କରିକି ଜେନେରାଲ୍ ମେଣ୍ଟେନାନ୍ସ କାମ ଆପଣ ଷ୍ଟାର୍ଟ କରିପାରିବେ। ଯଦି ଏ କାମ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆପଣ ଷ୍ଟାର୍ଟ କାମ କରିପାରନ୍ତି। ଆଉ ଅନଲାଇନ୍, ଅଫଲାଇନ୍ ମାର୍କେଟିଂ କରିବା ପାଇଁ ଆପଣ ମୋତେ କହିପାରିବେ, ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ ଅନଲାଇନ୍, ଅଫଲାଇନ୍ ମାର୍କେଟିଂ କେମିତି କରିକି ବିଜନେସ୍ କେମିତି ପାଇବେ। ଯଦି ଆପଣ ଅଲ୍ ଓଭର୍ ଇଣ୍ଡିଆରେ ବିଜନେସ୍ କରିବା ପାଇଁ ଚାହାନ୍ତି, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ବନେଇବେ। ଯଦି ଇଣ୍ଡିଆ ଭିତରେ କରିବେ, ତାହେଲେ ଇଣ୍ଡିଆ ଭିତରେ ପାଇଁ ଆପଣଙ୍କୁ MSME certificate, ସରି, ଆପଣ ଓଡ଼ିଶା ଭିତରେ କରିବା ପାଇଁ ଚାହାନ୍ତି, MSME certificate ଦ୍ୱାରା ଆପଣ କରିପାରିବେ। ଆଉ ଏନି କାଇଣ୍ଡ ଅଫ୍ କ୍ୱେରି ଯଦି ଆପଣଙ୍କୁ ଦରକାର ପଡ଼େ, ଆପଣ ମୋତେ କମେଣ୍ଟରେ ଲେଖିପାରିବେ କିମ୍ବା ଇମେଲ୍ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।